ଫ୍ରେଣ୍ଡସ୍, ତ କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ଦେଖନ୍ତୁ, ନୂଆ ବର୍ଷରୁ ଭୋଜି ସାରିକି ଆସିକି ଦେହ ଖରାପ ହେଇଛି, ପଡ଼ିଛୁ ଦୁଇ ଜଣଯାକ। ଦୁଇ ଜଣଯାକ ପଡ଼ିଛୁ, ଜୋରେ ଥଣ୍ଡା ଜ୍ୱର। ତାପରେ ମେଡ଼ିକାଲ ଆସିଛୁ, ଲାଇନ୍ରେ ଠିଆ ହେଇଛୁ, ଏତେ ଲମ୍ବା ଲାଇନ୍। ମେଡ଼ିକାଲ ଆସିଛୁ ମେଡ଼ିସିନ ନେବୁ ବୋଲି। ତଣ୍ଟି ପୁରା ବହୁତ ଦରଜ, କଥା କହି ହେଉନି। ନହେଲେ ସକାଳୁ ବି ଆପଣମାନଙ୍କ ସହିତ କଥା ହେଇଥାନ୍ତି, ହେଇପାରିଲି। ତଣ୍ଟି ବହୁତ ଦରଜ ଥିଲା ଟିକେ। ବର୍ତ୍ତମାନ ମେଡ଼ିକାଲ ଆସିଛୁ। ଏବେ ମେଡ଼ିକାଲରୁ ଘରକୁ ଆସିସାରିଲୁଣୁ। ଆସିକି ମେଡ଼ିସିନ ନେଇକି ଖାଇକି ଆଉ ଏବେ ଶୋଇଛୁ ଆସିକି ଦୁଇ ଜଣଙ୍କ ଉପରେ। ଖରା ଟିକେ ପଡ଼ିଛି ତ ଆସିକି ବସିଛୁ ଟିକେ ଆଉ ଭଲ ଲାଗିବା ପାଇଁ। ମେଡ଼ିସିନ ଖାଇକି ଆସିଛି ଏବେ। ଆଉ କଥା ହେଇପାରିଲିନି, ଏତେ ଜୋରେ ମୁଣ୍ଡ କ'ଣ ହେଲା ଯେ ଇଞ୍ଜେକ୍ସନ୍ ନେଲି, ସେନ୍ସ ପଳେଇଲା। ଘରେ ଆସିକି ବସିଛୁ ଟିକେ ଏଇନେ, ଭଲ ଲାଗୁଛି ଟିକେ। ତଣ୍ଟି ପୁରା ଫୁଲି ଫୁଲାକି ଯାହା ଅବସ୍ଥା ହେଇଛି, ବାପରେ! କି ଭୋଜି କରିଲୁ, ଦେହ ଖରାପ କରିକି ଘରେ ବସିଛୁ ଦୁଇ ଜଣଯାକ। ପୁରା ଆମ ସମସ୍ତଙ୍କ ଦେହ ଖରାପ, ମୋର, ମୋ ଝିଅର, ବାବାଙ୍କର, ସମସ୍ତଙ୍କର ଦେହ ଖରାପ। ସମସ୍ତେ ପୁରା ଏକାବେଳେ ପଡ଼ିଯାଇଛୁ। ଭାଇ ତାଙ୍କର ସବୁ କରୁଛନ୍ତି କାମ। ଆମ ତିନି ଜଣଙ୍କର ହେଲେ ଟିକେ ଉଠିକି ସବୁ କରୁଛନ୍ତି, ମୁଁ କିଛି କରିପାରୁନି। ସମସ୍ତଙ୍କର ପୁରା ଦେହ ଏକାବେଳେ ଖରାପ ହେଇଯାଇଛି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ମୋ ଦେହ ତ ବହୁତ ଖରାପ ହେଇଯାଇଛି, ଟନସିଲ୍ ବି ବଢ଼ିଯାଇଛି ତଣ୍ଟିରେ ବୋଧେ। କଥା କହିହେଉନି କି ଛାପ ପକେଇଲେ ପକଉଛି, ରାତି ସାରା ପୁରା ଅନିଦ୍ରା ରହିକି ଛାପ ପକଉଛି, ଢୋକି ପାରୁନି। ନହେଲେ କାଲି ମୁଁ ଭିଡ଼ିଓ ଅପଲୋଡ଼ କରିଥାନ୍ତି, ମୁଁ କରିପାରିଲିନି, ମୋତେ ଏତେ ୱିକ୍ ଲାଗିଲା ସେଥିପାଇଁ। ଆଚ୍ଛା, ମୁଁ ଆପଣଙ୍କୁ ଟିକେ ଭଲ ଲାଗୁଛି, ଟିକେ ବେଟର୍ ଲାଗୁଛି ମେଡ଼ିସିନ ଖାଇସାରିଲା ପରେ। ଏପର୍ଯ୍ୟନ୍ତ ବି ମୁଁ ଗାଧେଇନି। ଏତେ ମାନେ ଏତେ ୱିକ୍ ଲାଗୁଛି, ମାନେ ଏଇଥରକ ମୋତେ ଏତେ ୱିକ୍ ଲାଗୁଛି, ମୋ ଦେହ ଖରାପ ହେଲେ ମୁଁ କଥା ବି କହିପାରୁନି। ଦେଖନ୍ତୁ ମୋ ତଣ୍ଟି କେମିତି ହେଇଛି, ଏଇଟା ଏତେ ଇଏ ଲାଗୁଛି। ମୋ ଝିଅ ନା, ସେ ସବୁ କାମ କରୁଛନ୍ତି। ମୁଁ ଏବେ ବର୍ତ୍ତମାନ ଯାଇକି ଖାଲି ବାସନ ଟିକେ ମାଜିକି ଆସିଲି, ବାସ୍ ସେତିକି। ଦେଖନ୍ତୁ, ଏବେ ଗାଧେଇକି ଆସିଲି, ଏବେ ଯାଉଛି ଠାକୁର ପୂଜା କରିବି। ଦେହ ଜମା ଭଲ ଲାଗୁନି, ନାକକୁ ତଣ୍ଟି ପୁରା ଜୋରେ ଦରଜ ପୁରା। ମୁହଁ କେମିତି ଦେଖାଯାଉଛି। ଆଙ୍କୁ ଥଣ୍ଡା, ବାମ୍ଫ ନେଉଛୁ ଦୁଇ ଜଣଙ୍କ ବସିକି ଗରମ ପାଣି। ଦେଖ, ନେଲେ, ଦେଖନ୍ତୁ।
ବାଷ୍ପ ନିଆ ହେଉଛି। ତମର କିଛି ପାଣି ବାହାରୁନି ମୋର। ମୋର ଦେଖିଲ କେତେ।
ମୋ ତଣ୍ଟିଟା ପାଇଁ ମୋ ଜୀବନ ପଳେଇବ।
ବାମ୍ଫ ନେଉଛୁ ଏଇଥିରୁ, ଭିକ୍ସ ପୁରରୁ। ଭିକ୍ସ ଚକୋଲେଟ୍ ଦୁଇଟା ଥୁଆ ହେଇଛି ଆମ ପର୍ସରେ। ଜାଣିବ ପର୍ସରେ। ମୋ ପାଇଁ ଆଣିଲନି ଆଉ ଗୋଟେ?
ମା, ଘର ଭିତରକୁ ପଶିଗଲା ମାନେ ଲାଗୁଛି ହିମାଳୟ ପର୍ବତ ଉପରେ ପାଦ ରଖିଛି। ଟିକେ ଭଲ ଲାଗୁଛି।
ବସ ଏଇଠି ଖରା।
ମନ୍ଦିର ବାହାରିଛୁ, ଟିକେ ଯିବୁ ନେଇକି ଦୀପ ହେରିକା। ମନ୍ଦିର ଯାଇକି ଦେଖାଉଛି, ମନ୍ଦିର ଯାଉଛୁ। ଫାଇନାଲି ଆସି ମନ୍ଦିରରେ ପହଞ୍ଚିଗଲୁ। ହେଉଛନ୍ତି ଶନିଦେବ। ଭାଇ ଦୀପ ଜଳାଉଛନ୍ତି। ଶନିଦେବ ଦୀପ ଲଗାଉଛୁ, ରାଶି ତେଲ ଆଣିଛୁ ଲଗେଇବା ପାଇଁ। ଦେଖନ୍ତୁ। ତେଲ ହେଲା।
ଆଉ ଟିକେ ଟେକିଦିଅ। ଆଗରୁ ଧରିଛ, ଏଇଟା ଇଆଡ଼େ ଲାଗିଯିବ।
ଦେଖିଲୁ, ମନ୍ଦିର ପାଖକୁ ଯାଇ ଦେଖିବୁ।
ଆମର ଜଗନ୍ନାଥ ମନ୍ଦିର ଏଠି, ସେ ମନ୍ଦିରରେ ପାର୍ବତୀଙ୍କର, ଶିବଙ୍କ ମନ୍ଦିର।
ଏଇଠି ଭାଇ ପାଣି ଢାଳୁଛନ୍ତି ଓସ୍ତ ଗଛ ମୂଳରେ। ଶନିବାର ତ, ସେଥିପାଇଁ ଶନି ଦଶା କଟିଯାଇଥାଏ, ବହୁତ ଶୁଭ ଫଳ ଦେଇଥାଏ। ଶନିବାର ଓସ୍ତ ମୂଳରେ ପାଣି ଢାଳିଲେ, ଓସ୍ତ ମୂଳର ମାଟି ମୁଣ୍ଡରେ ଲଗାଇଲେ। ଯେ ଜାଣିନାହାନ୍ତି, ଆପଣମାନେ ଯଦି ଜାଣିନାହାନ୍ତି, ଏଇଟା କରନ୍ତୁ ସବୁ ଶନିବାରକୁ ଶନିବାର, ବହୁତ ଭଲ ଫଳ ଦେବ।
ଆମର ଜଗନ୍ନାଥ ମନ୍ଦିର ରଥଯାତ୍ରା ହୁଏ। ଆମର ରଥ ଥୁଆ ହେଇଛି ଦେଖନ୍ତୁ, ବହୁତ ବଡ଼ ରଥଯାତ୍ରା ହୁଏ। ଦେଖନ୍ତୁ ଦେଖନ୍ତୁ ଜଗନ୍ନାଥ ମନ୍ଦିର, ପ୍ରଭୁ ଅଛନ୍ତି ଏଠି। ଜଗନ୍ନାଥ ଜଗନ୍ନାଥ ସମୟରେ ଗରୁଡ଼ ଜଗନ୍ନାଥ ମନ୍ଦିର। ଏଇ ଘରଟି ହେଲା ଆମର ଜଗନ୍ନାଥଙ୍କର ପ୍ରସାଦର ତିଆରି ହୁଏ। ଏଇଟା ଆମର ସ୍କୁଲ ଦେଖନ୍ତୁ, ଇଫ୍ରା ସ୍କୁଲ, ସବୁ ଅଙ୍ଗନବାଡ଼ି ଇଫ୍ରା ସ୍କୁଲ। ଏଇଟା ଆମର ଗାଁର ପାଣି ଟାଙ୍କି। ଦେଖନ୍ତୁ ଫ୍ରେଣ୍ଡ, ସେଠି ଅପରାଜିତା ଫୁଲ ଫୁଟିଥିଲା। ପ୍ରଜ୍ଞା ନେଉଛନ୍ତି ଶନିଦେବଙ୍କୁ ଦେବା ପାଇଁ, ନେଇକି ଯାଉଛନ୍ତି। ଆମ ଫୁଲ ସେ ଚଢ଼େଇ ଦିଅନ୍ତୁ ଶନିଦେବ କତିରେ, ଚଢ଼େଇ ଦେଇକି ଆମେ ଘରକୁ ବାହାରୁଛୁ। ଆଉ ଦେଖନ୍ତୁ ଶନିଦେବ ସେଇଠି ଅଛନ୍ତି। ଫୁଲ ଦେଇକି ଆସିଲେ ଆମେ ଘରକୁ ବାହାରୁଛୁ। ଆଉ
ବର୍ତ୍ତମାନ ମନ୍ଦିରରୁ ଆସିକି ପହଞ୍ଚିଲି। ଆଉ ମୁଁ ବି ଜାଣିନି ଆଜି ଭାଇ ତାଙ୍କର ଭିଡ଼ିଓ କରୁଛନ୍ତି, ଯେହେତୁ ମୋତେ ପୁରା ଦୁର୍ବଳ ଲାଗୁଛି, ଟିକେ ସେନ୍ସ ବି ପଳାଉଛି, ଦେହ ଏତେ ଜୋରରେ ଥରୁଛି, ମୁଁ ଭିଡ଼ିଓ ବନେଇନି। ମନ୍ଦିରରେ ଭାଇ ତାଙ୍କର ଭିଡ଼ିଓ ବନାଉଥିଲେ ଆଉ ବହୁତ ୱିକ୍ ଲାଗିଲା, ସେଥିପାଇଁ ଘରେ ବି ଆସିକି ଫୋନ୍ ତ ଟୋଟାଲ୍ ହିଁ ଦେଖିନି କ'ଣ ଭିଡ଼ିଓ ବନେଇଛନ୍ତି ସେ କ'ଣ ନାହିଁ। ଏବେ ବସିକି ଟିକେ ଦେଖୁଥିଲି, ଭଲ ଲାଗିଲାଠୁ ଭାବୁଥିଲି ଆଜି ବି ଭିଡ଼ିଓ ଛାଡ଼ିବେନି, କାଲି ବି ଛାଡ଼ି ନଥିଲି। ଦେହ ଏତେ ଖରାପ ହେଇଯାଇଛି, ନୂଆ ବର୍ଷ ଷ୍ଟାର୍ଟରେ ଏମିତି ଦେହ ଖରାପ ହେଉଛି ସମସ୍ତଙ୍କର ଘରେ, ଆମ ସମସ୍ତଙ୍କର ଦେହ ଖରାପ ହେଇଯାଇଛି। ଆଉ ସେଥିପାଇଁ ଆଉ ବି କିଛି ଭିଡ଼ିଓ କରିପାରିଲିନି, ଭଲ ଲାଗିଲାନି, ଶୋଇପଡ଼ିଲି। ତାପରେ ତଣ୍ଟି ମୋର ଫୁଲିକି ଟନସିଲ୍ ଟାଇପ୍ର ବାହାରି ଯାଇଛି, ଜମା ବି ଭଲ ଲାଗୁନି କି କଥା କହିପାରୁନି, ଟିକେ ଛାପ ଟିକେ ବି ଢୋକି ପାରୁନି ମୁଁ, ଏତେ ଖରାପ ହେଇଯାଇଛି। ମୋ ଝିଅ ତାର ସବୁ କାମ କରୁଛି, ମୁଁ କିଛି ବି କରିପାରୁନି। ଏଇନେ ଦେହ ତ ଥରୁଛି, କ'ଣ କରିବି? ଆଉ ଆଜି ପାଇଁ ଏତିକି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏତେ ପର୍ଯ୍ୟନ୍ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣମାନେ ଖୁସିରେ ରୁହନ୍ତୁ ଆଉ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।